2000 ଟଙ୍କିଆ ନୋଟକୁ ନେଇ ବଡ଼ ଦ୍ୱନ୍ଦ୍ୱ। ଫେରିଲା 98% ନୋଟ, ଆଉ 2% ପାଇଁ ଆରବିଆଇର ନୂଆ ନିୟମ। ଏବେ ବି ସାଧାରଣ ଲୋକଙ୍କ ପାଖରେ ରହିଛି 5451 କୋଟି ଟଙ୍କାର ନୋଟ। ଆରବିଆଇ ଅଫିସ କିମ୍ବା ଇଣ୍ଡିଆ ପୋଷ୍ଟ ମାଧ୍ୟମରେ ଅତିରିକ୍ତ ସୁବିଧା। ଆପଣଙ୍କ ଘରର କୌଣସି କୋଣ କିମ୍ବା ପୁରୁଣା ଆଲମାରିରେ ଏବେ ବି କ'ଣ 2000 ଟଙ୍କିଆ ନୋଟ୍ ପଡ଼ି ରହିଛି କି? ଯଦି ଅଛି, ତେବେ ଜମାରୁ ଚିନ୍ତା କରନ୍ତୁ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ଏହାକୁ ନେଇ ଏକ ବଡ଼ ସ୍ପଷ୍ଟୀକରଣ ଦେଇଛି। ଆଜି ଆମେ ଆଲୋଚନା କରିବା ଯେ ଏବେ ଆପଣ ଏହି ନୋଟକୁ କେଉଁଠାରେ ଏବଂ କିପରି ବଦଳାଇ ପାରିବେ। 19 ମେ 2023ରେ ଯେତେବେଳେ ଆରବିଆଇ 2000 ଟଙ୍କିଆ ନୋଟ ବିମୁଦ୍ରୀକରଣ କରିଥିଲା, ସେତେବେଳେ ପ୍ରାୟ 3,56,000 କୋଟି ଟଙ୍କାର ନୋଟ ପ୍ରଚଳନରେ ଥିଲା। ଲାଟେଷ୍ଟ ରିପୋର୍ଟ ଅନୁସାରେ ଏପ୍ରିଲ 2026 ଶେଷ ସୁଦ୍ଧା 98.47% ନୋଟ ବ୍ୟାଙ୍କିଂ ସିଷ୍ଟମକୁ ଫେରିଆସିଛି। ମାତ୍ର 5451 କୋଟି ଟଙ୍କାର ନୋଟ ଏବେ ବି ସାଧାରଣ ଲୋକଙ୍କ ପାଖରେ ରହିଛି। ସବୁଠାରୁ ବଡ଼ କଥା ହେଲା, ଆରବିଆଇ ସ୍ପଷ୍ଟ କରିଛି ଯେ ଏହି ନୋଟ ଏବେ ବି ଲିଗାଲ ଟେଣ୍ଡର ବା ଆଇନଗତ ଭାବେ ସମ୍ପୂର୍ଣ୍ଣ ବୈଧ। ଏବେ ପ୍ରଶ୍ନ ଉଠୁଛି, ଯଦି ଆପଣଙ୍କ ପାଖରେ ନୋଟ ଅଛି, ତେବେ କ'ଣ କରିବେ? ପ୍ରଥମେ ଆପଣ ଦେଶରେ ଥିବା ଆରବିଆଇର 19ଟି ଆଞ୍ଚଳିକ କାର୍ଯ୍ୟାଳୟକୁ ଯାଇ ସିଧାସଳଖ ଏହି ନୋଟ ବଦଳାଇ ପାରିବେ କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିପାରିବେ। ଦ୍ୱିତୀୟରେ, ଯଦି ଆପଣଙ୍କ ସହରରେ ଆରବିଆଇ ଅଫିସ ନାହିଁ, ତେବେ ସବୁଠାରୁ ସହଜ ଉପାୟ ହେଉଛି ଇଣ୍ଡିଆ ପୋଷ୍ଟ। ଆପଣ ନିକଟସ୍ଥ ପୋଷ୍ଟ ଅଫିସକୁ ଯାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ନୋଟ ଆରବିଆଇର ନିକଟସ୍ଥ କାର୍ଯ୍ୟାଳୟକୁ ପଠାଇ ପାରିବେ। ଆପଣଙ୍କ ନୋଟ ପହଞ୍ଚିବା ପରେ ସେହି ଟଙ୍କା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯିବ। ତେଣୁ ଆଉ ବିଳମ୍ବ ନକରି ଯଦି ଆପଣଙ୍କ ପାଖରେ ଏହି ନୋଟ୍ ଅଛି, ତେବେ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ। ଭୟଭୀତ ହେବାର କୌଣସି କାରଣ ନାହିଁ, କାରଣ ଏହି ନୋଟ୍ ଆଇନଗତ ଭାବେ ବୈଧ ଅଟେ। ଆଶା କରୁଛୁ ଏହି ସୂଚନା ଆପଣଙ୍କୁ ସାହାଯ୍ୟ କରିବ। ବ୍ୟୁରୋ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।